ଶେଷ ରଜରେ ପିଠାପଣା ରଜ ପାନରେ ମହକୁଛି ଜଗତସିଂହପୁର ସହରର ଠାକୁରପାଟଣା ଅଞ୍ଚଳ। ବିଭିନ୍ନ ସ୍ଥାନରେ ମହିଳା ଏବଂ ଯୁବତୀ ଦୋଳି ଖେଳିବା ସହ ବେଶ ଧୁମଧାମରେ ପାଳନ କରୁଛନ୍ତି ଶେଷ ରଜ। ତେବେ କିପରି ରହିଛି ଶେଷ ରଜର ମାହୋଲ, ସେ ନେଇ ରଜ ପାଳୁଥିବା ମହିଳାଙ୍କ ସହ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ବ୍ୟୁରୋ ହେଡ୍ ଶୁଭଙ୍କର ଜେନା।
ଓଡ଼ିଆମାନଙ୍କ ଗଣପର୍ବ এই କୃଷିଭିତ୍ତିକ ପର୍ବ ରଜ ପର୍ବର ଆଜି ଶେଷ ଦିନ। ଏହି ରଜକୁ 3 ଦିନ ଧରି ଘରେ ଘରେ ପୁରପଲ୍ଲୀରେ ଲୋକମାନେ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି। ଆମେ ଆଜି ଆସି ପହଞ୍ଚିଛୁ ଏଇ ଠାକୁରପାଟଣା ଠାରେ ଏବଂ ଏଠି ରଜ ପର୍ବକୁ ବେଶ ଧୁମଧାମରେ ପାଳନ କରୁଛନ୍ତି ଝିଅମାନେ, ବୋହୂମାନେ, ମହିଳାମାନେ ସମସ୍ତେ। ତେଣୁ ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଏଇ ଯେଉଁ ରଜ 3 ଦିନ ଗଲା, ଆଜି ଶେଷ, କିଭଳି ଭାବରେ ଆକୁ ପାଳନ କରୁଛନ୍ତି?
ଆମେ 2 ଦିନ ଯାକ ବହୁତ ମସ୍ତି କରିଥିଲୁ। ଆଜି ଶେଷ ରଜ, ବହୁତ ଦୁଃଖ ଲାଗୁଛି, ରଜ ସରିଯିବ। ଆମେ ଆଗରୁ କେତେ ସାଙ୍ଗସାଥି ସାଙ୍ଗରେ ମିଶୁଥିଲି, ଏବେ ତ ମୋବାଇଲ ପାଇଁକି କାହା ସହିତ ମିଶି ହେଉନି। ଏଇ 3 ଦିନ ଯାହା ସହିତ ଦେଖା ହେଉଛି, ଆଉ ଦେଖା ହେବା ନାହିଁ, ନିଜ ନିଜ କାମରେ ବ୍ୟସ୍ତ ରହିଯିବୁ, ସେଥିପାଇଁ ବହୁତ ଦୁଃଖ ଲାଗୁଛି। କିନ୍ତୁ ଆମେ ବହୁତ ମସ୍ତି କରିଛୁ, ପାନ ଖାଉ, ପୋଡ଼ପିଠା ଖାଇଥିଲୁ, ବହୁତ ମସ୍ତି କରିଥିଲୁ ଏ 3 ଦିନ ରଜରେ।
ପ୍ରଥମେ ତ ଆମେ ନୂଆ ଡ୍ରେସ୍ ପିନ୍ଧି ବୁଲୁଛୁ, ସମସ୍ତଙ୍କୁ ବଡ଼ମାନଙ୍କୁ ମୁଣ୍ଡିଆ ମାରୁ, ପୋଡ଼ ପିଠା ଖାଉ, ମିଠା ଖାଉ, ପାନ ଖାଉ, ବୁଲୁ, ଦୋଳି ଝୁଲୁ, ଏମିତି ବହୁତ ମଜା କରୁଛୁ। ଆଜି ଶେଷ ରଜ, ସେଥିପାଇଁ ମନ ଦୁଃଖ ଲାଗୁଛି, କିନ୍ତୁ ଯେତିକି ମଜା କରିଛୁ ବହୁତ ଭଲ ଲାଗିଲା। ରଜରେ ଆସିବା ମାନେ ଆମକୁ ମଜା ହିଁ ଲାଗେ। ଆଉ ଆଜି ଶେଷ ରଜ ତ ଦୁଃଖ ଲାଗୁଛି।
ଆମେ ଆଜି ପୁଚି ଖେଳିବୁ, ଦୋଳି ବହୁତ ଝୁଲିବୁ, ରଜପାନ ଖାଇବୁ, ପୋଡ଼ପିଠା ଖାଇବୁ, ଆଉ ନୂଆ ଡ୍ରେସ୍ ପିନ୍ଧି ପୁରା ଗାଁକୁ ବୁଲିବୁ, ବହୁତ ମଜା କରିବୁ। ତାପରେ ଯେତେବେଳେ ରଜ ସରିଯିବ ବହୁତ ଦୁଃଖ ଲାଗିବ, ଆର ବର୍ଷକୁ ଅପେକ୍ଷା କରିବୁ।
ହଁ, ଘରେ ପୋଡ଼ପିଠା ହେଇଥିଲା, ଅନ୍ୟାନ୍ୟ ପିଠା ବି ହେଇଥିଲା, ପିଲାମାନେ ଖାଇଥିଲେ। ଆଉ ତାଙ୍କୁ ସମୟ ଦେଇ ସାରିଲା ପରେ ଆମର ଯାହା ଟିକେ ସମୟ ମିଳେ, ଆମେ ଟିକେ ରଜରେ ହିଁ ବୁଲାବୁଲି ଟିକେ କରିପାରୁ, ଅନ୍ୟ ତ ଅନ୍ୟ ଟାଇମ୍ରେ କରିପାରୁ ନାହିଁ। ଏଇ ରଜ ମହୋତ୍ସବ 3 ଦିନ ଆମେ ଟିକେ, ଆଜି ଲାଷ୍ଟ ରଜ, ଆଜି ଟିକେ ବୁଲାବୁଲି କରିଦେଉ, ପୁଣି ଚାଲିଯିବୁ ତମ କାମରେ ଆମର। ଆଉ
କ'ଣ କହିବେ?
ଆମେ ରଜ ବହୁତ, ରଜ ଆସିବ ବୋଲି କେତେ ବହୁତ ଖୁସି ଥିଲୁ। ରଜ ଆସି ଆଜି ଶେଷ ହେଇଯାଉଛି। ଶେଷ ରଜରେ ବନ୍ଧୁବାନ୍ଧବ ସମସ୍ତେ ଭେଟ ହେଉଛୁ। ଆଗରୁ ଯେମିତି ଭେଟ ହେଇପାରୁନଥିଲୁ, ଯେ ରଜରେ ବନ୍ଧୁବାନ୍ଧବ ଘରେ ଆସି ସମସ୍ତେ ଯେଉଁଠି ସାହି ମାନେ ସାହିରେ ସମସ୍ତେ ଏକଜୁଟ ହେଇଛୁ। ଏଇଠି ମହୋତ୍ସବ ପାଳନ ହେଉଥିବାରୁ ଏଠି ଆମେ ସମସ୍ତେ ଏକଜୁଟ ହୋଇ ଭଲ ଖୁସି ଆନନ୍ଦରେ ଦିନ କାଟୁଛୁ।
ପ୍ରଥମତଃ ଆମେ ଆଗରୁ ଅନେଇଥିବୁ କେବେ ଜ୍ୟେଷ୍ଠ ମାସ ହେବ, ଆମେ ରଜ ପାଳିବୁ। ଜ୍ୟେଷ୍ଠ ଲାଷ୍ଟ, ଆଷାଢ଼ ଫାଷ୍ଟ ହେବ, ଆମେ ରଜ ଉତ୍ସବ ପାଳିବୁ। ରଜରେ ଆମେ କାମ କିଛି କରୁନା, ଯେହେତୁ ବସୁମତୀ ମା ରଜସ୍ୱଳା ହେଇଥାନ୍ତି, ଝିଅମାନେ କାମ କରିବେନି, ଖାଲି ପାଦରେ ଭୂଇଁରେ ଚାଲିବେନି, ବସୁମତୀ ମାଆଙ୍କୁ କଷ୍ଟ ହେବନି। ସେଥିପାଇଁ ଆମେ ବହୁତ ନୂଆ ଡ୍ରେସ୍ ପିନ୍ଧୁ, ସାହି ସାହି ବୁଲୁ, ପୋଡ଼ପିଠା ଖାଉ, ବହୁତ ମଜାମସ୍ତି କରୁ। ଆଉ ସବୁଠୁ ଆମେ ମାମୁଁ ଘରକୁ ଯିବୁ। ରଜ ଆସିଲେ ଆଗେ ମାମୁଁ ଘର ବୁଲା ହେବ। ଭଉଣୀମାନେ ଯଦି ବାହା ସାଧି ହେଇଯାଇଥିବେ ଘରକୁ ଆସିବେ, କେମିତି ଆମେ ସେଠି ରଜ ପାଳିବୁ, ସେଥିପାଇଁ ଆମେ ବହୁତ ଅପେକ୍ଷା କରିଥାଉ ରଜକୁ। ଆଜି ବହୁତ କଷ୍ଟ ହେଉଛି ଯେ ରଜ ସରିଯିବ, ପୁଣି ବର୍ଷକୁ ଅପେକ୍ଷା।
ରଜ ଯେଉଁ 3 ଦିନ ଧରି ଯେଉଁ ଗଣପର୍ବ, ଯେଉଁ କୃଷିଭିତ୍ତିକ ପର୍ବ, ଘରେ ଘରେ ପିଠାପଣାର ସହ ଯେଉଁ ପାଳନ କରାଯାଇଛି, ତାକୁ ଆଜି ବିଦାୟ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି କୁମାରୀମାନେ। ଜଗତସିଂହପୁର ଜିଲ୍ଲା ଠାକୁରପାଟଣାରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।